ଆଜି ଆମେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରଠାରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ବିଜୁବାବୁ ସମଗ୍ର ଭାରତବର୍ଷ ପାଇଁ ନାହିଁ, ପୃଥିବୀରେ ଜଣେ ଅଦ୍ୱିତୀୟ ନେତା ଥିଲେ। ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାର ବିକାଶ ପାଇଁ, ଭାରତବର୍ଷ ସ୍ୱାଧୀନତା ପାଇଁ, ଏ ବିଷୟରେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଆଲୋଚନା କରିଛୁ। ଏବଂ ଆଜି ଦିନର ମୁଖ୍ୟାଂଶ ହେଲା ବିଜୁବାବୁଙ୍କ ଚଲାପଥକୁ ଆମେ କିଭଳି ଭାବରେ ଘରେ ଘରେ, ପ୍ରତି ଗାଁ ଗହଳିରେ ପହଞ୍ଚିବୁ, ସେୟା ହେଉଛି ବିଜୁଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କିଭଳି ଭାବରେ ବିକାଶ ଧାରାକୁ ଆମ ଅଞ୍ଚଳରେ ଆଗେଇ ନେବା, ସେ ହେଉଛି ଆଜି ଦିନ ପାଇଁ ତାଙ୍କ ଉଦ୍ଦେଶ୍ୟରେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ଦେଖନ୍ତୁ, ସର୍ବପ୍ରଥମେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁ କେବଳ ଓଡ଼ିଶାବାସୀ କାହିଁକି, ଭାରତବାସୀ କାହିଁକି, ଆନ୍ତର୍ଜାତିକ ସ୍ତରରେ ଜଣେ ଜନନାୟକ ଥିଲେ। ଆଜି କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତର କୋଣ ଅନୁକୋଣରେ ଲୋକ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଗୁଣରେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଆଉ ଆଜି ଅନୁରୂପ ଭାବରେ ଓଡ଼ିଶାବାସୀ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ବିଜୁଜନତା ଦଳ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେକରେ। ପ୍ରବାଦ ପୁରୁଷ ସେଦିନେ ଯଦି ପଞ୍ଚାୟତରାଜ ବିଧି ବ୍ୟବସ୍ଥା କରିନଥାନ୍ତେ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ 33% ରିଜର୍ଭେସନ କରିନଥାନ୍ତେ, ହୁଏତ ଆଜି ମୁଁ ବସ୍ତାର ପ୍ରଥମ ବିଧାୟିକା ହେଇନଥାନ୍ତି। ମୁଁ ବସ୍ତାର ପ୍ରଥମ ବିଧାୟିକା ହିସାବରେ, ଜଣେ ମହିଳା ହିସାବରେ ତାଙ୍କୁ ପୁଣି ଥରେ ପୂଜନ କରୁଛି, ନମନ କରୁଛି ଯେ ମହିଳାମାନଙ୍କୁ ଘରୁ ବାହାର କରି ଆଣି ପ୍ରବାଦ ପୁରୁଷ ସଶକ୍ତ କରିଥିଲେ।
ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ବିଜୁବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ କରିବା ଉଚିତ ନୁହେଁ ଆମମାନଙ୍କ ମତାମତରେ। ବିଜୁବାବୁ ସମସ୍ତ ଓଡ଼ିଆବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଥିଲେ। ସେ ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ସ୍ୱାଧୀନତା ପରେ ଭାରତବର୍ଷର ବିକାଶ ପାଇଁ ନିଶ୍ଚିତ ଭାବରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଆଜି ଯେଉଁ ସରକାରଙ୍କ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତିରେ ଆମେ ସମସ୍ତେ ବିଜୁଜନତା ଦଳ ତରଫରୁ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକରେ ଆସନ୍ତାକାଲି ମାର୍ଚ୍ଚ 6 ତାରିଖ ଦିନ ବିକ୍ଷୋଭ କରାଯିବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଆମମାନଙ୍କର ବିଦ୍ରୋହ ବିକ୍ଷୋଭ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା।